ଯନ୍ତ୍ରଣାରେ ଛଟପଟ ହେଉଛି ହାତୀ। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ରାମେଶ୍ୱର ମଲାଗୁଣି ନଦୀ ନିକଟରେ ଥିବା ବଁରା ମୌଜାରେ ଗୋଟିଏ ମାଈ ହାତୀ ଅସୁସ୍ଥ ହୋଇ ପଡ଼ି ରହିଛି। ହାତୀଟି ଅସୁସ୍ଥତା କାରଣରୁ ଯନ୍ତ୍ରଣାରେ ଛଟପଟ ହେଉଛି, ଆଉ ତାକୁ ଜଗି ରହିଛି ତାର ସାଥୀ ଅର୍ଥାତ୍ ଆଉ ଏକ ଦନ୍ତା ହାତୀ। ଯନ୍ତ୍ରଣାରେ ଛଟପଟ ହାତୀ ପାଖ ଛାଡୁନି ଦନ୍ତା। ସ୍ଥାନୀୟ ଲୋକେ ଏହାକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ଓୟୁଏଟି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ହାତୀର ଚିକିତ୍ସା କରୁଛନ୍ତି ସ୍ଥାନୀୟ ଭିଏସ୍। ଏ ସ୍ଥାନରେ ପୂର୍ବରୁ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଆବଶ୍ୟକ ହେଲେ ଓୟୁଏଟି ବିଶେଷଜ୍ଞଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯିବ ବୋଲି ଖୋର୍ଦ୍ଧା ଡିଏଫ୍ଓ ସୂଚନା ଦେଇଛନ୍ତି।
ଭେଟେନାରୀ ବାଲାଙ୍କୁ ଡାକିକି ସେମାନେ ଆସିକି ଚିକିତ୍ସା କରୁଛନ୍ତି। ବିଶେଷଜ୍ଞ ଦଳ ଆସୁଛନ୍ତି ଭୁବନେଶ୍ୱରରୁ, ଆସିଲେ ପହଞ୍ଚିଗଲେଣି ପାଖାପାଖି। ଆସିଲେ ଗୋଟେ ତ ନ୍ୟାଚୁରାଲି ଗୋଟେ ହାତୀ ଯଦି ତାଙ୍କର ଗୋଟେ ହାତୀ ଅସୁସ୍ଥ ହେଇଯିବ, ଆଉ ଗୋଟେ ହାତୀ ତା ପାଖାପାଖି ତା ହାତୀ ଦଳ ସବୁ ଜଗିକି ରହିବେ। ଏଇଟା ନ୍ୟାଚୁରାଲି କଥା ତାଙ୍କର। ସେ ଚାଲିଛି, ଆମର ଡକ୍ଟର ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଛନ୍ତି। ଆଉ ଆସିକି ଭେଟେନାରୀ ବାଲା ଆସିକି ପହଞ୍ଚିଯିବେ। ପହଞ୍ଚିଲା ପରେ।